ବିଶ୍ୱ ଓଡ଼ିଶା ଭାଷା ସମ୍ମିଳନୀ 2024ର ଉଦଯାପନୀ ଦିବସ। ଯାଜପୁର ଜିଲ୍ଲା ବିଞ୍ଝାରପୁର ନିକଟବର୍ତ୍ତୀ ଅଙ୍ଗାଳଠାରେ ଥିବା ଲକ୍ଷ୍ମଣ ବାଲାଜୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆଜି ରାଜ୍ୟ ସରକାରଙ୍କ ନୂଆ ଓ ନବୀନ ଓଡ଼ିଶା ଯୁବ ଓଡ଼ିଶାର ସାହିତ୍ୟ ପ୍ରତିଯୋଗିତାର ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ପ୍ରାଧ୍ୟାପକ ଏବଂ କବି ଡକ୍ଟର ଶ୍ରୀହରି ଧଳ ଏବଂ ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ଓ ସାହିତ୍ୟିକ ନେତ୍ରାନନ୍ଦ ଦାସ ଯୋଗଦେଇ ଶ୍ରୀଜଗନ୍ନାଥ ସଂସ୍କୃତି ଏବଂ ଚେତନା ଆଧାରିତ ଆଲୋଚନା ଚକ୍ରରେ ମାନବୀୟ ଲୀଳାର ମହାନାୟକ ଶ୍ରୀଜଗନ୍ନାଥ ଓ ସଂସ୍କୃତିର ମହତ୍ତ୍ୱ ଓ ଶ୍ରୀଜଗନ୍ନାଥଙ୍କର ମାନବୀୟ ଲୀଳା ସମ୍ପର୍କରେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ଏବଂ ମୁଖ୍ୟ ବକ୍ତା ର ଅଧ୍ୟକ୍ଷ ଆଶିଷ କୁମାର ରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ସମ୍ମାନିତ ଅତିଥି ଭାବେ ଓଡ଼ିଆ ବିଭାଗର ମୁଖ୍ୟ ଆଲୋକ କୁମାର ସାମଲ, ମଦନ ମୋହନ ପରିଡ଼ା, ଅଧ୍ୟାପକ ମଣ୍ଟୁ ବଳବନ୍ତରାୟ, ଅଧ୍ୟାପକ ସୁନୀଲ କୁମାର ରାଉତ ପ୍ରମୁଖ ଯୋଗଦେଇ ଶ୍ରୀଜଗନ୍ନାଥଙ୍କ ସଂସ୍କୃତି ସମ୍ପର୍କରେ ଆଲୋକପାତ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଯୁକ୍ତ ତିନିର ଅଧ୍ୟକ୍ଷ ଜୟଦେବ ଥାଟୋଇ ଯୋଗଦେଇ ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏଥିରେ ବିଭିନ୍ନ ପ୍ରତିଯୋଗିତାରେ ସଫଳ ହୋଇଥିବା ପ୍ରତିଯୋଗୀଙ୍କୁ ମୁଖ୍ୟ ଅତିଥି ଏବଂ ମୁଖ୍ୟ ବକ୍ତାଙ୍କ କରକମଳରେ ପ୍ରମାଣପତ୍ର ଏବଂ ଉପଢୌକନ ପ୍ରଦାନ କରାଯାଇଥିଲା। ଏହି ସଭାକୁ ସଫଳ କରାଇଥିଲେ ସେମାନେ ହେଲେ ଅଧ୍ୟାପକ ଅଭିନ କୁମାର ରାୟ, ଆଲୋକ ଚନ୍ଦ୍ର ବାରିକ, ରାମଚନ୍ଦ୍ର ସାମଲ, ନିହାର ରଞ୍ଜନ ବଳ, ପ୍ରସନ୍ନ କୁମାର ବିଶ୍ୱାଳ ଏବଂ ଅଧ୍ୟାପିକା ମୋନାଲିସା ପରିଡ଼ା, ତନୁଶ୍ରୀ ପଟ୍ଟନାୟକ ତଥା ମହାବିଦ୍ୟାଳୟର ସମସ୍ତ ଶିକ୍ଷା କର୍ମଚାରୀମାନେ ସହଯୋଗ କରିଥିଲେ। ସର୍ବଶେଷରେ ଅଧ୍ୟାପକ ସୁବ୍ରତ କୁମାର ଓଝା ଧନ୍ୟବାଦ ଅର୍ପଣ କରିଥିଲେ।
ଦାସ, ଗ୍ରାମ ଏରଡ଼ଙ୍ଗ, ପୋଷ୍ଟ ଏରଡ଼ଙ୍ଗ ବାଟରା, ଜିଲ୍ଲା କେନ୍ଦ୍ରାପଡ଼ା।
ଆଜିର କାର୍ଯ୍ୟକ୍ରମ ଆପଣ ଅତିଥି ହିସାବରେ ଯୋଗ ଦେଇଛନ୍ତି, ସେ ବିଷୟରେ କ'ଣ କହିବେ?
ଆଜି ଯେଉଁ ସବୁ ପ୍ରୟାସ ହେଇଛି ଏ କଲେଜ ତରଫରୁ ତଥା ସରକାରଙ୍କ ତରଫରୁ, ମୁଁ ସାଧୁବାଦ ଦେଉଛି ଏବଂ ପିଲାମାନେ ଯେଉଁଭଳି ଭାବରେ ଶୃଙ୍ଖଳାର ସହିତ ବସି ଏତେ ସହଯୋଗ କଲେ ଏବଂ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀମାନେ ଏଥିରେ ଯେଉଁଭଳି ସହଯୋଗ କଲେ, ତାହା ଅଭୂତପୂର୍ବ। ମୁଁ ଏଥିରେ ଅତ୍ୟନ୍ତ ଖୁସି।
ମୁଁ ଡକ୍ଟର ଶ୍ରୀହରି ଧଳ, ଅବସରପ୍ରାପ୍ତ ପ୍ରାଧ୍ୟାପକ, ବରୁଣେଶ୍ୱର ମହାବିଦ୍ୟାଳୟ।
ସାର୍, ଆଜିର କାର୍ଯ୍ୟକ୍ରମ ଆପଣ ଅତିଥି ହିସାବରେ ଯୋଗ ଦେଇଛନ୍ତି ଅନ୍ତିମ ଦିବସରେ, ସେ ବିଷୟରେ କ'ଣ କହିବେ?
ଖୁବ୍ ଭଲ ଲାଗିଲା। ଏ ତ ସରକାରଙ୍କର ଏକ ମହତ୍ ପ୍ରୟାସ, ବିଳମ୍ବ ହେଲେ ମଧ୍ୟ ଜଗନ୍ନାଥ ସଂସ୍କୃତି, ଓଡ଼ିଆ ଭାଷା ସାହିତ୍ୟ ସମ୍ପର୍କରେ ଟିକେ ଏକ ସଚେତନତା ସୃଷ୍ଟି କରିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ସ୍ୱାଗତ ଯୋଗ୍ୟ। ତେବେ ଏଇ ମହାବିଦ୍ୟାଳୟରେ ଆଜି ଯେଉଁ କାର୍ଯ୍ୟକ୍ରମ ମୁଁ ଦେଖିଲି, ଏଠି ବଡ଼ କଥା ଯେ ଯେଉଁ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀମାନଙ୍କର ଯେଉଁ ମିଳିତ ସହଯୋଗରେ ଏ କାର୍ଯ୍ୟକ୍ରମଟି ସଫଳ ହେଇଛି। ବିଶେଷ କରି ଛାତ୍ରଛାତ୍ରୀମାନେ, ସେମାନେ ଶୃଙ୍ଖଳା ରକ୍ଷା କରି, ସେମାନେ ଧୈର୍ଯ୍ୟର ସହିତ ଏ କାର୍ଯ୍ୟକ୍ରମକୁ ପୂର୍ଣ୍ଣାଙ୍ଗ କରିବାରେ ଯେଉଁ ସହଯୋଗ କରିଛନ୍ତି, ନିଶ୍ଚିତ ଭାବରେ ଏହା ସ୍ୱାଗତ।
ମୁଁ ହେଉଛି ଆଲୋକ କୁମାର ସାମଲ, ଲକ୍ଷ୍ମଣ ବାଲାଜୀ ହାୟର ସେକେଣ୍ଡାରୀ ସ୍କୁଲ, ଅଙ୍ଗାଳ, ଯାଜପୁରର ଓଡ଼ିଆ ପ୍ରାଧ୍ୟାପକ ବିଭାଗୀୟ ମୁଖ୍ୟ।
ଏତେ ଯେଉଁ ନୂଆ ଓଡ଼ିଶା ସାହିତ୍ୟ ଯେଉଁ ପ୍ରତିଯୋଗିତା ହେଇଥିଲା ଏତେ ଦିନ ଧରି, ଆଜି ତାର ଅନ୍ତିମ ଦିବସ, ସେ ବିଷୟରେ ଆପଣ କ'ଣ କହିବେ?
ଦୀର୍ଘ 8 ଦିନ ବ୍ୟାପୀ ଚାଲିଥିବା ବିଶ୍ୱ ଓଡ଼ିଆ ସମ୍ମିଳନୀର ଅନ୍ତିମ ଦିନ ଆଜି। ଏହି ଅନ୍ତିମ ପର୍ଯ୍ୟାୟରେ ଆମେ ଯାହାକୁ ଅତିଥି ଭାବରେ ପାଇଥିଲୁ, ସେ ହେଉଛନ୍ତି ବିଭିନ୍ନ ପୁରସ୍କୃତ ହୋଇଥିବା କବି ଶ୍ରୀହରି ଧଳ ମହୋଦୟ ଏବଂ ଏହି ଅଞ୍ଚଳର ଜଣେ ଖ୍ୟାତନାମା କବି ଏବଂ ଜଣେ ପ୍ରବଚକ ନେତ୍ରାନନ୍ଦ ଦାସ ମହୋଦୟଙ୍କୁ। ଆଜିର ଯେଉଁ ଆଲୋଚନା ଚକ୍ରର ବିଷୟ ଶୀର୍ଷକ ଥିଲା ମାନବୀୟ ଲୀଳାରେ ମହାନାୟକ ଶ୍ରୀ ଜଗନ୍ନାଥ। ଏ ଆଲୋଚନା ଚକ୍ରକୁ ଉଭୟଙ୍କର ଯେଉଁ ଭାବପୂର୍ଣ୍ଣ ଦିଗ୍ଦର୍ଶନ ପିଲାମାନଙ୍କ ପାଇଁ ଅତ୍ୟନ୍ତ ଉଚ୍ଚକୋଟୀର ଥିଲା, ଯାହା ମାଧ୍ୟମରେ ପିଲାମାନେ ଉତ୍ସାହିତ ହୋଇଛନ୍ତି ଏବଂ କରତାଳି ମାଧ୍ୟମରେ ପ୍ରୋକ୍ତ ବକ୍ତାମାନଙ୍କୁ ସେମାନଙ୍କର ସମ୍ଭାଷଣ ଜଣାଇଛନ୍ତି ଏବଂ ଭୁରି ଭୁରି ପ୍ରଶଂସା କରିଛନ୍ତି ପିଲାମାନେ ଏ ସରକାରଙ୍କୁ, ଏପରି ଏକ ସୁଯୋଗ ସେମାନଙ୍କ ପାଇଁ ସେ ସୃଷ୍ଟି କରିଛନ୍ତି।
ଯେଉଁ ସୁଯୋଗ ପାଇଁ ସେମାନେ ଆଜି ଆଉ ବଣରେ ଫୁଟି ବଣରେ ମଉଳି ଯାଉନାହାନ୍ତି, ବରଂ ସେମାନଙ୍କର ଏ ଯେଉଁ ଆଭା, ଏ ନିଷ୍ଠା, ଏ ବିଜ୍ଞତା କିପରି ସୁଲଳିତ ସୁଲଳିତ ବାସରେ ଏ ସମଗ୍ର ପ୍ରକୋଷ୍ଠ ନୁହେଁ ବରଂ ଏ ଅଞ୍ଚଳକୁ ମହକିତ କରିଛନ୍ତି, ତା ଦୃଷ୍ଟାନ୍ତ ବିରଳ ଅଟେ। ଏବଂ ପରିଶେଷରେ ମୁଁ ମଧ୍ୟ ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ ବଧେଇ ଜଣାଉଛି, ଅନ୍ତିମ ପର୍ଯ୍ୟାୟରେ ସେମାନେ ସମସ୍ତେ ରହି ମୋତେ ସହଯୋଗ କରିଥିବାରୁ ଏବଂ ଉତ୍ସାହିତ କରିଥିବାରୁ। ପରିଶେଷରେ ସାଧୁବାଦ ଜଣାଉଛି ସରକାରଙ୍କୁ, ଏ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ଏ ଯେଉଁ ଗ୍ରାମାଞ୍ଚଳର କଳିକାମାନଙ୍କୁ କିପରି ପ୍ରସ୍ଫୁଟିତ କରିଛନ୍ତି ଏବଂ ସେମାନେ କିପରି ଉତ୍ସାହିତ ହୋଇଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ କିପରି ଉଚ୍ଚତର ସୋପାନ ଲାଭ କରିବେ, ସେ ପାଇଁ ଏ ହେଉଛି ଏକ ଦିଗ୍ଦର୍ଶନ। ମୁଁ ଏତିକି କହି ମୋ ବକ୍ତବ୍ୟ
ମୁଁ ହେଉଛି ଦୃଷିତା ସାମଲ, ଲକ୍ଷ୍ମଣ ବାଲାଜୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଯୁକ୍ତ ଦୁଇର ପ୍ରଥମ ବାର୍ଷିକର ସାଇନ୍ସର ଛାତ୍ରୀ। ମୁଁ ଆଜି ଆମ ବିଦ୍ୟାଳୟର ଆଜି ଅନ୍ତିମ ଦିନରେ ଅନୁଷ୍ଠିତ ହେଇଥିବା ଏହି କାର୍ଯ୍ୟକ୍ରମ ବିଷୟରେ କିଛି କହିବାକୁ ଚାହୁଁଛି। ଗତ କିଛି ଦିନ ଧରି ଚାଲି ଆସୁଥିବା ଏହି ଓଡ଼ିଆ ନୂଆ ଓଡ଼ିଆ ସାହିତ୍ୟ ପ୍ରତିଯୋଗିତାରେ ବିଶ୍ଵ ଓଡିଆ ଭାଷାର ଭାଷା ସମ୍ମିଳନୀର ଅନୁଷ୍ଠାନ ଅନୁଷ୍ଠିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରତିଯୋଗିତାର ମଧ୍ୟ ଆୟୋଜନ କରାଯାଇଥିଲା, ଯେଉଁଥିରେ କି ପ୍ରତିଯୋଗୀ ଭଉଣୀମାନେ ଖୁବ୍ ସୁନ୍ଦର ଭାବରେ ନିଜର ପାରଦର୍ଶିତା ଲାଭ କରିଛନ୍ତି। ଆଜି ତାର ଅନ୍ତିମ ଦିନରେ ପୁରସ୍କାର ମଧ୍ୟ ଅର୍ପଣ କରାଯାଇଛି। ଆଜି ଆମର ମୁଖ୍ୟ ଅତିଥି ହୋଇ ଆସିଥିବା ଅତିଥିବୃନ୍ଦଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଜଣାଇବା ଚାହେଁ ଏବଂ ଆମ ବିଦ୍ୟାଳୟର ପ୍ରତ୍ୟେକ ଶିକ୍ଷକମାନଙ୍କୁ ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଯେ ତାଙ୍କରି ପାଇଁ, ତାଙ୍କରି ପରିଶ୍ରମ, ତାଙ୍କରି ପାଇଁ ଆମେ ଆଜି ଏଠାରେ ପହଞ୍ଚିଛୁ। ଏବଂ ମୁଁ ପ୍ରତିଯୋଗୀ ଭଉଣୀମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହେଁ ଏବଂ ଶେଷରେ ଆମର ଓଡ଼ିଶା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହେଁ ଯେ ସେ ଏହିପରି କାର୍ଯ୍ୟକ୍ରମର ଆୟୋଜନ କରାଇଥିବାରୁ ଆମେ ଖୁବ୍ ଉଚ୍ଚ ସ୍ଥାନକୁ ଯାଇକି ପହଞ୍ଚି ପାରୁଛୁ।
ଯାଜପୁରରୁ ସରସ ସାହୁଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।